ତ ଭାଇମାନେ, ଆଜି ଚାଲ ଯିବା ଆମେ ଯେଉଁଠି କାମ କରୁଛୁ ପୁରା ଟପ୍କୁ। ଟପ୍ରେ କେମିତି କି ସବୁ ଭ୍ୟୁ ଦେଖାଉଛି, ଉପରର ପୁରା ଦୃଶ୍ୟ ଦେଖିବା। ଆମର ସାର୍ ମାନେ ସବୁ ବସିଛନ୍ତି, ଦେଖନ୍ତୁ, ବସିକି ଦେଖୁଛନ୍ତି। ତ ଭାଇମାନେ, ଆଜି ଚାଲ ଯିବା ଆମେ ଯେଉଁଠି କାମ କରୁଛୁ ପୁରା ଟପ୍କୁ। ଟପ୍ରେ କେମିତି କି ସବୁ ଭ୍ୟୁ ଦେଖାଉଛି, ଉପରର ପୁରା ଦୃଶ୍ୟ ଦେଖିବା। ଠିକ୍ ଅଛି, ତ ଚାଲ। ଏଇଟା ରହିଲା ସିଡ଼ି, ବୁଝିପାରିଲେ? ଏଇ ସିଡ଼ିରେ ଚଢ଼ିକରି ଯିବା ଉପରକୁ, ବୁଝିଲେ? ଚାଲ ଦେଖିବା ଉପରେ କେମିତି କିସ ଆସୁଛି ଭ୍ୟୁ। ଆଉ ପୁରା ସିଟି ଦେଖ ଭାଇ, କେସା ଏମିତି କିଛି ଦେଖାଯାଉଛି। ଉପରର ଦୃଶ୍ୟ ଦେଖ। ତ ଭାଇମାନେ, ଉପରର ଦୃଶ୍ୟ ଠିକ୍ ସେ ଆସୁନି, କାହିଁକି ନା ମେଘୁଆ ପାଗକୁ। ଭାଇ, ଛାତ ଉପର ଭ୍ୟୁ ଏମିତି କିଛି ଦେଖାଯାଉଛି, ବୁଝିପାରିଲେ? ଯାହା ଦୃଶ୍ୟ ଏଇ ଦେଖୁନ କେମିତି କିଛି ମାର୍କେଟ ବସିଛି। ବର୍ତ୍ତମାନ ମୁଁ ବୁଲିକି ଯାଉଛି ମାର୍କେଟ ଦେଇକିରି। ଆଉ ଯେଉଁଠି ଆମେ ରହୁଛୁ ସେଇ ମାର୍କେଟରେ ଏଇଭଳିଆ ଜିନିଷ ସବୁ ବସିଛି। ଆଉ ଆଗକୁ ଅଛି ଛୋଟ ବସ୍ ଷ୍ଟାଣ୍ଡଟେ, ବସ୍ ଷ୍ଟାଣ୍ଡରେ, ବୁଝିପାରିଲେ, ଏମିତି ସବୁ ଗ୍ରାଉଣ୍ଡ ଏରିଆ ରହିଛି।
அரை கிலோ 50 ரூபாய். நாவல் பழம் 1/4 கிலோ 30 ரூபாய்.
ଆଗକୁ ସବୁ ମାର୍କେଟ ଏରିଆ ରହିଛି, ଯାହା କିଣାକିଣି କରିବ ସବୁ ଏଠି। ଆଉ ହଁ, ଟର୍ନିଂଟା ଅଛି, ଏପଟକୁ ଯିବା ଲେଫ୍ଟକୁ। ଆଉ ଚାଲ, ରାସ୍ତାରେ ଗଲାବେଳେ ଦେଖି ଦେଖି ଯିବା କେମିତି କିଛି ରହିଛି। ଆଉ ବୁଝିପାରିଲେ, ବାହାରୁଛି ଏପଟରୁ। ଆଉ ଛୋଟ ବସ୍ ଷ୍ଟାଣ୍ଡଟା, ଆଉ ଯିଏ ଯେଉଁଠିକି ଯିବା କଥା ଯାଉଛି ଏଠି। ଆଉ ଆମର ଏଠି ଓହ୍ଲୁନି ନା। ହଁ, ଛୋଟ ବସ୍ ଷ୍ଟାଣ୍ଡଟା ଗୋଟେ। ଆଉ ଲୋକ ଯାଉଛନ୍ତି ଏପଟ ସେପଟୁ। ଏଠୁ ସେଣ୍ଟ୍ରାଲକୁ ବି ଯାଉଛି ବୋଧେ। ପଣସ ବିକୁଛି ଭାଇ, ପଣସ ବିକୁଛି। ପଣସ ଛଡ଼େଇକି ଦେଖ, ପଣସ ବିକୁଛି, କେତେ କ'ଣ ଜାଣିପାରୁନି। ହୋଟେଲ ଏଭଳିଆ ରହିଛି, ଛୋଟ ମୋଟ ଠେଲା ଗୁଡ଼ାକ ଲାଗିଛି। ଆଉ ଏଠି ଗୋଟେ କ'ଣ ଛତା ବନ୍ଧେଇକି ବିକୁଛି, ଛତା ପକେଇକି ବିକୁଛି କ'ଣ ଗୋଟେ ଦେଖିବ। ଏପଟରେ ଏମିତି କିଛି ବସ୍ ଅଛି, ଏପଟରେ ଆମେ ଓହ୍ଲଉ, ଯେଉଁଠି କାମ କରତେ ଯାଉ ଏପଟେ ଓହ୍ଲେଇକିରି ଆସୁ ଏପଟରେ। ଆଉ ବୁଝିପାରିଲେ, ଏପଟେ ବସ୍ ଗୁଡ଼ାକ ବୁଲିକି ଆସେ। ଆଉ ଏପଟେ ଏଇପଟକୁ ଆମେ ଯାଉ, ରାସ୍ତା ଆର ପାରିକି ଯିବା। ଆଉ ବୁଝିପାରିଲେ, ଦେଖିକି ଗଲେ ଯାଇକି ଅଲରେଡ଼ି ରାସ୍ତା ପାର ହେଇଗଲେ। ମାନେ ଏତେ ଭିଡ଼ ଦେଖୁନ କେମିତି ଭିଡ଼, ରାସ୍ତା ଏପଟ ସେପଟ ହେଇପାରିବନି, ପୁରା କଭର, ପୁରା ରାସ୍ତା କଭର ଏଠି। ଆଉ ଏଇ ସବୁ ଏମିତି ପଇଡ଼ ଗୁଡ଼ା ନା କ'ଣ ବିକୁଛି ଏଠି। ଏମିତି କିଛି ଦୃଶ୍ୟ ରହିଛି। ଆଉ ଦେଖୁନ କେମିତି ଏପଟ ସାଇଡ଼ଟା ଏବେ ଖୋଲା ହେଇଗଲା, ଏପଟ ସାଇଡ଼ଟା ଭିଡ଼ ଅଛି।
ରୁମ୍ ସାଇଡ଼କୁ ଚାଲି ଆସିଲେ। ଏଇପଟକୁ ଯିବା। ଏଇପଟେ ସିଧା ଗଲେ ତାପରେ ପୁଣି ରାଇଟ୍କୁ, ଫେର ପୁଣି ଲେଫ୍ଟକୁ ବୁଲିଗଲେ ରୁମ୍ ପହଞ୍ଚିଯିବ। ଆଉ ହଉ ଚାଲ ଭାଇ, ଗାଡ଼ି ସବୁ ଆସିଛି ଏବେ, ଆଉ ଗାଡ଼ି ଦେଖିକି ଯିବାକୁ ପଡ଼ିବ। ଠିକ୍ ଅଛି, ରୁମ୍କୁ ଯାଏ। ଏମିତି ସବୁ ରହିଛି ଭାଇ। ଏତେ ସାଉଣ୍ଡରେ ମୋ ଆବାଜ ବି ଠିକ୍ସେ ଆସୁନଥିବ, ସରି ଭାଇ, କ୍ଷମା କରିବେ ଭାଇ। କାହିଁକିନା ଏତେ ଭିଡ଼ ଗାଡ଼ି ମଟରରେ ଆମ ଆବାଜ ବି ଠିକ୍ସେ ଲାଗୁନି, କାହିଁକିନା ମୁଁ ମାଇକ୍ ଲଗେଇନି ନା, ମାଇକ୍ ନା, ବିନା ମାଇକ୍ରେ ମୋବାଇଲରେ ହିଁ ରେକର୍ଡ଼ ହେଉଛି ଭାଇ ସବୁ। ପୁଣି ଏବେ ଲେଫ୍ଟକୁ ଯିବା। ଲେଫ୍ଟକୁ ଗଲେ ଆସିଗଲା ସେଠି ରୁମ୍। ଆଉ ସେ ଗାଡ଼ି ସାଉଣ୍ଡ। ଲେଫ୍ଟକୁ ଯିବା ଆଉ ଏଇପଟକୁ। ହଁ, ଏଇପଟକୁ ଯାଇକିରି ଆଗକୁ ଟିକେ ଗଲେ ରୁମ୍ ଆସିଯିବ। ଆଉ ଏଇ ଦେଖୁନ, ଏଇ ଉପର ଇଏଟା ସେଇଠି। ଆଉ ଏଇପଟରେ ଏଇ ଗାଡ଼ି ଛିଡ଼ା ହେଇଛି, ସେଇ ପାଖକୁ ଯିବା। ଆଉ ଚାଲ ଭାଇ, ଠିକ୍ ଅଛି, ରୁମ୍କୁ ମୁଁ ଯାଏ। ରୁମ୍ରେ ଏବେ ରେଷ୍ଟ ନେବା, ତାପରେ ଖାଇବା ପିଇବା ବନେଇବା, ତାପରେ ଆଉ କ'ଣ ଶୋଇବା। ଆଉ କାଲି ପୁଣି ଡ୍ୟୁଟି ଅଛି। ଆଉ ଏମିତି କିଛି ଦୃଶ୍ୟ ଅଛି ଆଉ।